ଜଗନ୍ନାଥ ସାଙ୍ଗମାନେ, ଆଜି ଦିନଟି ଆମେ ଆରମ୍ଭ କରିଥିଲୁ ସକାଳର ବ୍ରେକଫାଷ୍ଟରୁ। ଆଉ ସକାଳର ବ୍ରେକଫାଷ୍ଟରେ ମୁଁ ବନେଇଥିଲି ଚୁଡ଼ା ସନ୍ତୁଳା, ତା ସହିତ ଆଳୁଦମ। ଝିଅ କିନ୍ତୁ ଏଠି ତାର ଟିଭିର ରିମୋଟକୁ ଧରିକି ଫୋନ୍ କରିକି ଖେଳିବାରେ ବ୍ୟସ୍ତ ଥିଲା। ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ ଆମର କେତେ ସାରା ପାର୍ସଲ ଆସିଥିଲା। ଆଉ ଆଜି ଦେଖନ୍ତୁ ବାବୁଙ୍କର କି ଖୁସି, ପୁଣି ଗୋଟେ ପାର୍ସଲ ଧରିକି ଚାଲି ଆସିଲେ ଆଉ ମୋ ହାତକୁ ଭରେଇ ଦେଲେ। ଆଉ ମୁଁ ତ ସବୁଦିନ ଭଳିଆ ଆଜି ବି ଏ ପାର୍ସଲ ଖୋଲିବାରେ ଲାଗି ପଡ଼ିଲି। ପୁଣି ତାଙ୍କର ଟି ସାର୍ଟ ଆସିଥିଲା ପାର୍ସଲରେ। ଏଥର ଦୁଇଟା ପାର୍ସଲ ଆସିଥିଲା ବୋଲି ସେକେଣ୍ଡ ପାର୍ସଲ ଖୋଲିକି ଦେଖିଲା ବେଳକୁ ଗୋଟେ ଡ୍ରେସ୍ ଥିଲା। ଦେଖିକି ମୁଁ ପୁରା ବହୁତ ଖୁସି ହେଇଯାଇଥିଲି, ଯାହା ହଉ ଏଥର ମୋ ପାଇଁ କିଛି ଗୋଟେ ଅର୍ଡ଼ର କରିଛନ୍ତି। ଡ୍ରେସ୍ଟା ତ ମୋତେ ବହୁତ ଭଲ ଲାଗୁଛି ଆଉ ମୁଁ ତାକୁ ଆପଣଙ୍କୁ ଦେଖାଉଛି ପିନ୍ଧିକି ଯେ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଠି ଥିଲା ମୋ ଡ୍ରେସ୍ର ଫାଇନାଲ୍ ଲୁକ୍। ଆଉ ଦେଖନ୍ତୁ, ଆଉ ବହୁତ କମ୍ ରେଟ୍ରେ ଡ୍ରେସ୍ଟି ଅର୍ଡ଼ର କରାଯାଇଥିଲା ଆଉ ମୋତେ ବି ବହୁତ ଭଲ ଲାଗୁଛି ଡ୍ରେସ୍ଟି। ଟିକେ କାମ ଦାମ ସାରିକି ଆସିଲା ବେଳକୁ ଆଉ ଗୋଟେ ପାର୍ସଲ ଆସିଯାଇଥିଲା ଆଉ ମୁଁ ସାଙ୍ଗେ ସାଙ୍ଗେ ଡେରି ନକରି ତାକୁ ଖୋଲି ଦେଇଥିଲି। ଆଉ ଦେଖିଲା ବେଳକୁ ସେଥିରେ ମୋ ପାଇଁ ଆଉ ଗୋଟେ ଡ୍ରେସ୍ ଥିଲା। ଡ୍ରେସ୍ଟା ବି ମୋତେ ବହୁତ ଭଲ ଲାଗୁଛି। ଦିଦିଟା ଡ୍ରେସ୍ ଆସିଥିବାରୁ ମନ ପୁରା ଖୁସି। ଆଜି ପାଇଁ ତ ମୋ ଦିନଟି ବହୁତ ଖୁସି ଥିଲା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।